ହୀରାକୁଦ ଆଡ଼କୁ ମୁହଁ କରି ମାଡ଼ି ଆସୁଛି ଭୟଙ୍କର ବିପଦ। କାଲି ସକାଳୁ ଓଡ଼ିଶାରେ ଚରି ଯାଇଥିବ ବନ୍ୟା ପାଣି। ଆଜି ରାତିରୁ ହେବ ପ୍ରବଳ ବର୍ଷା, ଭାଙ୍ଗିବ ଦୁର୍ବଳ ନଦୀର ବନ୍ଧ। ସୃଷ୍ଟି ହେଉଛି ଗୋଟେ ପରେ ଗୋଟେ ଘୂର୍ଣ୍ଣିବଳୟ, ବଢି ଚାଲିଛି ଅଜଣା ଭୟ। ଏବେ ହୀରାକୁଦ ଆଡ଼କୁ ମୁହଁ କରି ମାଡ଼ି ଆସୁଛି ଭୟଙ୍କର ବିପଦ। ମହାନଦୀରେ ଜଳସ୍ତର ବଢି ରହିଛି, ପୁଣି ଏପଟେ ବର୍ଷା ଆସୁଛି। ଗୋଟିଏର ପ୍ରଭାବ ସରିନି, ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ବଙ୍ଗୋପସାଗରର ଓଡ଼ିଶା ଉପରେ ଆଜି ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଏହି ସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କୋରାପୁଟ ଓ ନବରଙ୍ଗପୁର। ତେବେ ଏହି ସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ଷା ସମୟରେ ବଜ୍ରପାତର ପ୍ରଭାବ ଅଧିକ ରହିଥିବାରୁ ସେ ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମହାନଦୀ ଉପରି ମୁଣ୍ଡରେ ଅଧିକ ବର୍ଷା ହେବା ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ତେବେ ତୁହାକୁ ତୁହା ବର୍ଷା ବର୍ଷୁଛି। କେଉଁଠି ମୂଷଳ ଧାରାରେ ବର୍ଷୁଛି ତ କେଉଁଠି ଛେଚୁଛି ବର୍ଷା। ତେବେ ତଳିଆ ଅଞ୍ଚଳରେ ପାଣି ପଶିଛି, ଲୋକେ ଜଳବନ୍ଦୀ ହୋଇଛନ୍ତି। ସେପଟେ ଆହୁରି ବଢିବ ମହାନଦୀରେ ଜଳସ୍ତର। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ହୀରାକୁଦର ଜଳସ୍ତର 610 ଫୁଟ ଅଛି। ତେବେ 2 ଲକ୍ଷ କ୍ୟୁସେଲ ଜଳ ପ୍ରବେଶ କରୁଛି ଓ 2.5 ଲକ୍ଷ କ୍ୟୁସେଲ ପାଣି ନିଷ୍କାସନ ହେଉଛି। ତେଣୁ ଅଧିକ ବର୍ଷାରେ ମହାନଦୀରେ ଜଳସ୍ତର ଆହୁରି ବଢିବ। ତେବେ ଆଗକୁ ହୀରାକୁଦର କେତେ ଗେଟ୍ ଖୋଲିବ, ସେ ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। Bureau report, G7 Odia.